ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 4 ଅଙ୍କ ବିଷୟରେ କଥା ହେବା, 2026 କିଭଳି କଟିବ। ବର୍ଷ ହେଉଛି ରାଜାଙ୍କର, 4 ଅଙ୍କ ହେଉଛି ରାହୁଙ୍କର। ରାଜା ହେଉଛନ୍ତି ବହୁତ ବଡ଼ ପଦବୀରେ ଥିବା ବ୍ୟକ୍ତି, ସରକାର। 4 ଅଙ୍କ ଖରାପ କିଛି ନାହିଁ, କିଛି ଜିନିଷକୁ ଟିକେ ଫଲୋ କରିନେବେ। ଯେତେବେଳେ ଆମର ଜଣେ ସିନିୟର ଅଛନ୍ତି ବା ବହୁତ ବଡ଼ ଟପ୍ ପୋଷ୍ଟରେ ଅଛନ୍ତି ଏବଂ ଆମେ ତାଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, ସେତେବେଳେ ଯେତେବେଳେ ସିଏ ଆମ କଥା ଆମେ ସେତେବେଳେ ତାଙ୍କ ହୃଦୟକୁ ଛୁଇଁ ପାରିବା ବା ତାଙ୍କ ପାଖକୁ ଯାଇପାରିବା ଯେତେବେଳେ ଆମେ ତାଙ୍କ ନିୟମ ଅନୁସାରେ ଚଳିବା। 2026 ଆପଣଙ୍କ ପାଇଁ ଆପଣଙ୍କର ଫ୍ୟାମିଲିରେ ଯିଏ ବଡ଼ ଅଛନ୍ତି, ବାପା, ମା, ଭାଇ, ଯେଉଁମାନେ ବଡ଼ ଅଛନ୍ତି, ଏଇଟା ପରିବାର କଥା। ଯଦି ଆପଣ କେଉଁଠି ଜବ୍ କରିଛନ୍ତି, ଯିଏ ସିନିୟର ପୋଷ୍ଟରେ ଅଛନ୍ତି, ଆପଣଙ୍କର ଯିଏ ସିନିୟର ବସ୍ ଅଛନ୍ତି, ଆପଣ କୌଣସି ଜାଗାରେ, ଏଇଟା ଗଲା କ୍ୟାରିୟର ଗଲା, ଆପଣ ଫ୍ୟାମିଲିରେ ଅଛନ୍ତି, ଏଇଟା ପରିବାରର କଥା। ଯେତେବେଳେ ଆମେ ଘରୁ ବାହାରୁଛନ୍ତି, ଅଫିସ୍ ଯାଉଛନ୍ତି, ଆମ ସିନିୟର ଅଛନ୍ତି କି ନାହିଁ, ତ ସିଏ ଆଉ ସପୋଜ ଆମେ ବିଜନେସ୍ କରୁଛନ୍ତି, ତ ଆମେ ବି ତ କୌଣସି ଜାଗାରୁ କିଛି ଜିନିଷ ଆଣୁଥିବା, ବିଜନେସ୍ର ବି ତ କେହି ଜଣେ ଥିବେ ନା, ଏକା ତ କରିପାରିବାନି। ଆମେ ଷ୍ଟୁଡେଣ୍ଟ ଅଛନ୍ତି, ଆମର କିଏ ସିନିୟର ଅଛନ୍ତି, ଆମେ କାହାକୁ ଫଲୋ କରନ୍ତି? ଆମ ଟିଚରକୁ। ଆମ ଟିଚର ଆମକୁ ଯାହା ପଢ଼ାନ୍ତି ଆମେ ତାଙ୍କୁ ଫଲୋ କରନ୍ତି, ସେ ଅନୁସାରେ ଆମେ ପାଠ ପଢ଼ନ୍ତି। ତ 2026ରେ ଆପଣ ଯେତେ ଆପଣଙ୍କର ସିନିୟରକୁ ଫଲୋ କରିବେ, ଆପଣଙ୍କର ସିନିୟରକୁ କଥା ମାନିବେ ଏବଂ ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସବୁ ମାନେ ଟାଇମ୍ ଟାଇମ୍ରେ କାର୍ଯ୍ୟ ହେବ, ତେବେ ଏଇ 2026ରେ ଆପଣଙ୍କୁ କେହି ଅଟକେଇ ପାରିବେନି ଆଗକୁ ବଢ଼ିବାରେ। ଯେତେବେଳେ ଆପଣ ଆପଣଙ୍କର ସିନିୟର ସହିତ ପ୍ରୋବ୍ଲେମରେ ଆସିଯିବେ, ଏ 26 ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଏ ବର୍ଷ ଆପଣଙ୍କୁ କିଛି ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ଜିନିଷକୁ ମାନେ ଆମେ ଯଦି ପୁରା ଜିଦ୍ଦିର ସହିତ ଧରିକି ବସିବା, ହୁଏତ ସେ ସମୟଟା ଆମ ସପୋର୍ଟରେ ଆସିଯିବ, କିନ୍ତୁ ତା ପର ସମୟରେ ଆମେ ହୁଏତ ସେଇ ଜିନିଷକୁ ବେଶୀ ଦିନ ଲଙ୍ଗ ଟର୍ମରେ ନେଇପାରିବା ନାହିଁ। ବୁଝିହେଲା? ମାନେ ଆମକୁ କିଛି ଜିନିଷକୁ ଇଚ୍ଛା ନଥିଲେ ମଧ୍ୟ ସମୟକୁ ଖରାପ ନ କରିବା ପାଇଁ ଆମକୁ ସେ ଜିନିଷକୁ ମାନି ନେବାର ଅଛି। ତା ମାନେ ନାହିଁ କି ସବୁବେଳେ ମାନି ନେବା, ନା ନା, ଜମା ନାହିଁ। କିଛି ମାନେ ସମୟର ଜିନିଷକୁ ଯେତେବେଳେ ଆମେ ଅଧିକ ମାନେ ପ୍ରୋବ୍ଲେମ୍ ଆଡ଼କୁ ନ ନେବା, ତା ଭିତରେ ଆମକୁ ଝେଲିବାକୁ ନ ପଡ଼ିବ ଜିନିଷକରେ, କିଛି କିଛି ଜିନିଷରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ଜିନିଷରେ ଆପଣ ଫଲୋ କରିବେ, କିଛି ଜିନିଷକୁ ମାନି ନେବେ, କିଛି ଜିନିଷ ଆପଣଙ୍କୁ ସେମିତି ନାହିଁ କି ବହୁତ ସାରା ମାନେ ଜିନିଷକୁ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସେମିତି ନୁହେଁ। ଏଇ ଜିନିଷକୁ ମାନି ନେଲେ ଆପଣ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଡେଷ୍ଟିନିରେ ପହଞ୍ଚିବାରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଯଦି ଆପଣ ଗୋଟେ ଜିନିଷକୁ 26ରେ କ'ଣ ଆପଣ ପୁରାପୁରି ଭାବରେ ସବୁ ଯେମିତି ଆମେ ଭଗବାନଙ୍କ ପାଖରେ କେମିତି ସରେଣ୍ଡର କରିଯାଆନ୍ତି ନା, ତ ସବୁ ଜିନିଷ ତୋର, ତୁ ଯାହା କରିବୁ, ସେମିତି ଭାବରେ ଆପଣ ଯାହା କରିବେ, ଆପଣଙ୍କର ଫ୍ୟାମିଲିରେ ଯିଏ ଗାର୍ଡ଼ିଆନ୍ ଥିବେ, ଯିଏ ଆପଣଙ୍କଠୁ ବୟସରେ ବଡ଼ ଥିବେ, ଆପଣଙ୍କର ମା ବାପା ଯାହାଙ୍କୁ ଆପଣ ମାନନ୍ତି, ତାଙ୍କର ପରାମର୍ଶରେ କାର୍ଯ୍ୟ କରିବେ। କୌଣସି ଜିନିଷ ଗାର୍ଡ଼ିଆନକୁ ଏ ବର୍ଷ କିଛି ଲୁଚେଇବେନି। ଗାର୍ଡ଼ିଆନ୍ ଯିଏ ଥିବେ ତାଙ୍କ ସହିତ ଆପଣ ଆଲୋଚନା କରିବେ, ଆପଣଙ୍କର କ୍ୟାରିୟର ସକ୍ସେସ୍ ରହିବ, ବିଜନେସ୍ ରହିବ, ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, ବହୁ ଜିନିଷକୁ ଆପଣ ପାଇପାରିବେ, ବହୁ ଜିନିଷ ଆପଣଙ୍କର ହାତ ମୁଠାକୁ ଆସିପାରିବ ଯଦି ଆପଣ ଆପଣଙ୍କର ସିନିୟରକୁ ବହୁତ ରେସପେକ୍ଟ ଦେଉଛନ୍ତି, ଆପଣଙ୍କର ସିନିୟରକୁ ଆପଣ ଫଲୋ କରୁଛନ୍ତି ଏବଂ ଗୁରୁ ଭଳି ତାଙ୍କୁ ମାନୁଛନ୍ତି। ଆଉ ଆପଣଙ୍କର ମାନେ ଯେଉଁ କାର୍ଯ୍ୟକୁ ଏ ବର୍ଷ ଆପଣ କରିବେ ନା, ତାରି ଉପରେ 100% ଟାଇମ୍ ଦେବେ, ତାକୁ ହିଁ ଫୋକସ୍ କରିବେ। ମାନେ ଦୁଇଟା ରାସ୍ତା ଧରିବେ ନାହିଁ, ଗୋଟିଏ ରାସ୍ତାରେ ଯିବେ, ସେଠି ପହଞ୍ଚିଲା ପରେ ଆଉ ଏକ ରାସ୍ତା ଧରିବେ। ଏ ରାସ୍ତାରେ ଟିକେ ଯିବା, ସେ ରାସ୍ତାରେ ଟିକେ ଯିବା, ସେ ରାସ୍ତାରେ କେଉଁ ରାସ୍ତାରେ ଯାଇ ହେବନି, ପ୍ରୋବ୍ଲେମ୍ ହେବ। ତ ପୁରା ଫୋକସ୍ କରିବେ ନିଜ କ୍ୟାରିୟର ଉପରେ, ନିଜର କାର୍ଯ୍ୟ। କ୍ୟାରିୟର ମାନେ ନୁହନ୍ତି ଖାଲି ଆପଣ ଜବ୍ କରୁଛନ୍ତି ନା, ଯେଉଁଟା ଆପଣଙ୍କର କର୍ମ ତା ଉପରେ ଫୋକସ୍ କରିବେ। ଆଉ ଆପଣଙ୍କର ନା ସବୁର କାର୍ଯ୍ୟ ଗୁଡ଼ାକ ଆପଣ ଟାଇମ୍ ରଖିବେ, ଏଇ ସମୟରେ ଏଇଟା, ଏଇଠିକି ଏଇଟା କରିବାର ଅଛି। ସବୁ ଯଦି ନିୟମ ଅନୁସାରେ ଆଉ ସମୟ ଅନୁସାରେ ଆପଣ ଚାଲିବେ, ଆପଣଙ୍କ ପାଇଁ ଏ 26ରେ ଆପଣ କେହି ଆପଣଙ୍କ ଲାଇଫରେ ବାଧା ଦେଇପାରିବେନି କି ଆପଣଙ୍କୁ କେହି ମାନେ ଆଗକୁ ଯିବାରେ କେହି ଅଟକେଇ ପାରିବେନି। ସୂର୍ଯ୍ୟ ନମସ୍କାର ନିଶ୍ଚୟ କରିବେ ଆଉ ନିଜ ବାପାଙ୍କୁ ଘରୁ ବାହାରିବା ସମୟରେ ପ୍ରଣାମ କରିକି ଯିବେ ଏବଂ ଯଦି ବାପା ପାଖରେ ନାହାନ୍ତି, ଦୂରରେ ରହୁଛନ୍ତି, ତାଙ୍କର ଫଟୋକୁ ପ୍ରଣାମ କରିକି ଯିବେ ସବୁଦିନ। ବାପାଙ୍କୁ ଯେତେ ସମ୍ମାନ ଦେବେ, ଏଇ 26 ଆପଣଙ୍କ ପାଇଁ ସେତେ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।